ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁକ୍ଷୀୟ ମାମୃତାତ୍। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟଂ ତ୍ର୍ୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ହରି ଓମ୍ ତତ୍ସତ୍।
ଜାତକରେ ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ଭାଗ୍ୟ ବି ତା ପକ୍ଷରେ ଅଛି। ଆପଣମାନେ ତା ପାଇଁ ଗୋଟେ ଭଲ ପ୍ରସ୍ତାବ ଖୋଜନ୍ତୁ, କାହିଁକିନା ଶୁକ୍ର ପ୍ରଭାବରେ ଅଛନ୍ତି। ତା ବାହାଘର ଶୀଘ୍ର ହେଇଯିବ।
ସବୁ ଲୋକ ଏଇଆ କହୁଛନ୍ତି। କେବଳ ଗୋଟେ କି ଦିଟା ନୁହେଁ, ପୁରା 12ଟା କୁଣ୍ଡଳୀ ତିଆରି ହେଇଛି।
ତାହେଲେ ଅସୁବିଧା କୋଉଠି ରହିଲା?
ଅଛି ନା, ଆମର ଏତିକି ଜାଣିବାର ଅଛି, ଆମେ ଏତେ ବର୍ଷ ହେଲାଣି ଯୋଉ ପୂଜା କରୁଛୁ, ଏ ଅସୁବିଧା ସରୁନି କାହିଁକି? କାରଣ ସେଇ ପିଲା ଯାହାର ଜାତକ ଆପଣ ଦେଖିଲେ, ସିଏ ଆମର ଏକମାତ୍ର ପୁତ୍ର। ସେ ବାଙ୍ଗାଲୋରରୁ ବିକମ୍ ଭଲ ମାର୍କରେ ପାସ୍ ହେଇଛି। ତାର ଇଚ୍ଛା ଅଛି ସିଏ ଏବେ MBA କରିବ। ଆଉ ଇଏ ଚାହୁଁଛନ୍ତି ତା ବାହାଘର ଶୀଘ୍ର ହବ। ଏବେ ଦେଖିବାର ରହିଲା କିଏ ଜିତୁଛି।
ଜୀଭା, କପଡ଼ା ବଦଳି ଦେ, ମୁଁ ଖାଇବା ଲଗଉଛି। କଣ ହେଲା, ବାହାରୁ ଖାଇକି ଆସିଛୁ?
ମୁଁ ଜାଣିନି।
ତତେ ଜଣା ନାହିଁ?
ମୋର ଆଜି ଖାଇବାର ନାହିଁ, ମୋର ଆଜି ଉପବାସ।
ଆରେ, ନିଜକୁ କଣ ମହାତ୍ମା ଗାନ୍ଧୀ ନା ବିନୋବା ଭାବେ ଭାବୁଛୁ? ଉପବାସ କରିକି ଧମକ ଦଉଛୁ? ଚୁପଚାପ ଖାଇବୁ ଯା।
ମୁଁ କହିଲି ନା ମୁଁ ଖାଇବିନି ବୋଲି।
କାହିଁ ଖାଇବୁନୁ କହିଲୁ?
ଦେଖୁନା, ମା ବାହାଘର ପଛରେ ପଡିଛି।
ଆରେ, ସେ ତ ଆଗରୁ ବାହାସାହା ହେଇଛି। ଆରେ, ମୁଁ ତା ସ୍ୱାମୀ ଆଉ ବଞ୍ଚିଛି।
ମଜାକ କରନି ଡ୍ୟାଡ୍, ମୋର ଏବେ MBA ପଢିବାର ଅଛି। ତମେ ମତେ ଛାଡ଼ିବ କି ନାହିଁ କୁହ।
ବିଲକୁଲ ଛାଡ଼ିବିନି। ଆମେ ତ ବାହାଘର କରିବୁ ଭାବିଛୁ। ଏଠି 12ଟା ଫଟୋ ପଡିଛି, ଗୋଟେ ବାଛି ଦେ।
ଏମାନଙ୍କ ଭିତରୁ ବାସ୍ ଏତିକି ନା?
ହଁ।
ଓ ୱାଓ, ଇଏ ସବୁ ଇଣ୍ଟରନ୍ୟାସନାଲ ବିୟୁଟି ମାନଙ୍କୁ ନା ଗୋଟିଏ ମଣ୍ଡପରେ ବସେଇକି ଏକା ଥରକେ ବାହାଘର କରିଦେବି। ଗିନିସ୍ ୱାର୍ଲଡ ରେକର୍ଡ ହେଇଯିବ। ଖୁସି ନା?
ତୁ ଯଦି ମତେ ମଜାକ ଉଡେଇବୁ, ତାହେଲେ ମୁଁ ନିଜକୁ ଭୁଲିଯିବି।
ତମେ ମୋ ବାପା, ସେଥିପାଇଁ ଚୁପ୍ ଅଛି, ନହେଲେ
ନହେଲେ କଣ କରିଦେବୁ? ନା ନା, କଣ କରିଦେବୁ? ମୁଁ ତତେ ପୁରା ରାଗି ଗଲିଣି।
ଶୁଣିଲ, ତମେ ଇଆଡ଼େ ଆସିଲ।
ତମେ ଚୁପ ରୁହ। ଆଜି ଇଏ ଯଦି ମୋ କଥା ନ ମାନିଛି, ବହୁତ ମାରିବି।
ମାରିଦିଅ ମତେ, ଏବେ ଏଇଠି ହିଁ ମାରିଦିଅ।
ହଁ।
ମୁଁ ତମକୁ କହିଲି ନା ଇଆଡ଼େ ଆସ ବୋଲି।
ମାରିବି ତତେ। ଆସିକି ତୋ କଥା ବୁଝୁଛି। ଶୀଘ୍ର କୁହ, କଣ କଥା?
ତା ସହିତ କାହିଁକି ଲଢୁଛ କହିଲ? ସେ ଆଗକୁ ପଢିବାକୁ ଚାହୁଁଛି ଯଦି ତାକୁ ଛାଡ଼ିଦିଅ।
ଆରେ, ଏ କଥା ତମେ କହୁଛ?
ହଁ, ତାକୁ କହିଦିଅ ମୋର ସହମତି ଅଛି।
ଦେଖ, ତମେ ହିଁ ତାକୁ ବିଗଡୁଛ।
ନାଇଁ, ବିଗିଡ଼ିବନି। ତାକୁ କହିଦିଅ ମୁଁ ରାଜି ଅଛି ବୋଲି।
ପଛରେ ଆଉ ପସ୍ତେଇବନି।
ମୁଁ ଯାହା କହିଲି ସେଇଆ କର।
ଠିକ ଅଛି। ୟା! ଆମେ ଜିତିଗଲେ ରେ, ଆମେ ଜିତିଗଲେ। ତୁ ଯେମିତି କହିଥିଲୁ ମୁଁ ସେମିତି ହିଁ କଲି। ତୋ ଆଇଡିଆ କାମ କରିଗଲା। ଏବେ ଯା, ତୋ ମାକୁ ଟିକେ ତେଲ ମାରିଦେ।
ହଁ।
ହଁ।
ଓକେ। ତୁ କଣ ମୋ ଉପରେ ରାଗିଛୁ ମା?
ମୁଁ କାହିଁକି ତତେ ରାଗିବି?
ତାହେଲେ କଣ ମୁଁ ପଢିବା ପାଇଁ ଯାଇପାରିବି?
ହଁ, କାହିଁକି ନୁହେଁ? କିନ୍ତୁ ଗୋଟେ କଥା, ଯେ ପର୍ଯ୍ୟନ୍ତ ତୁ ଆସିକି ମତେ ନ କହିଛୁ ଯେ ମା ମୋର ବାହା ହବାର ଅଛି, ସେ ପର୍ଯ୍ୟନ୍ତ ମୁଁ ବାହାଘର କଥା କହିବିନି।
ହେ ଭଗବାନ, କେତେ ଶାନ୍ତି ମିଳିଲା ମତେ। ତୁ ମୋ ପାଇଁ ଗୋଟେ ଭଲ ସଂସ୍କାରୀ ଝିଅଟେ ଖୋଜିକି ଦେ, ଯିଏକି ମୋର ବି ପସନ୍ଦ ହବ, ବୁଝିଲୁ ନା? ସେତିକି ସମୟ ଭିତରେ ମୋର MBA complete ହେଇଯିବ। ଏବେ ମତେ ଆଶୀର୍ବାଦ ଦେ। ୟା, ମୋ ମା ସବୁଠୁ ଭଲ, ତାପରି ତ କେହି ବି ନାହିଁ।
ଗୋଟେ ନାଟ ଚଲେଇଛି ବଦମାସ କୋଉଠିକାର।
ଲା ଲା ଲା।
ତମେ ଯଦି କଥାଟାକୁ ଧରି ବସିଥାନ୍ତ, ତାହେଲେ ସେ ବାହା ହବାକୁ ରାଜି ହେଇଥାନ୍ତା।
କଣ କହିଲ ତମେ?
ଯଦି ଆମେ ଦି ଜଣ ରାଗିଥାନ୍ତେ, ସେ ବାହା ହେଇଥାନ୍ତା।
ତମକୁ କଣ ଲାଗୁଛି ମତେ ଜଣା ନାହିଁ? ତମେ ଦି ଜଣ ମିଶିକି ଯୋଉ ଡ୍ରାମା କଲ, ହଁ?
ଏଁ? କିନ୍ତୁ ତମେ କେମିତି ଜାଣିଲ?
ହଁ, ମୁଁ ଏତେ ବି ମୂର୍ଖ ନାହିଁ ଯେ ମୁଁ ଏତେ ଛୋଟିଆ କଥାଟା ଜାଣିପାରିବିନି।
କିଏ ତମେ? କାହାକୁ ଖୋଜୁଛ? ଏ ମିଷ୍ଟର, କାହାକୁ ଖୋଜୁଛନ୍ତି?
କଣ ଭାଇ, ତମେ ମତେ ଭୁଲିଗଲ?
ଭୁଲିଗଲି? ଏପ୍ରିଲ ଫୁଲ ତତେ କରିଲି।
ଏପ୍ରିଲ ଫୁଲ ତତେ କରିଲି, ତତେ ପୁଣି ରାଗ ଆସିଲା। ଡା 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 ଡା।
ମୁଁ ଭଗବାନଙ୍କୁ ଭୁଲି ଯାଇପାରେ, ହେଲେ ଅରୁଣାଚଳକୁ ନୁହଁ।
କେବେ ନୁହଁ କେବେ।
ଆ, ଭିତରକୁ ଆ, ବସିଯା। ଖବର କଣ?
ଦେଖ ଭାଇ, ଇଏ ମୋ ପୁଅ ରାଘବନ।
ପୁଅ?
ମତେ ଏବେ କହ, ତୋର ବାହାଘର ତ ଆଜି ଯାଏ ହେଇନି, ଇଏ ପୁଅ କୋଉଠୁ ଆସିଲା?
ଆରେ, ଇଏ ମୋ ନିଜ ପୁଅ ନୁହଁ, ମୁଁ ତାକୁ ପୁଅ କରି ଆଣିଛି। ମୁଁ ଏବେ ତାକୁ ବିଜନେସ ମ୍ୟାନେଜମେଣ୍ଟ ଆଉ କମ୍ପ୍ୟୁଟରରେ ନାଁ ଲେଖେଇଛି। ଆଉ ମୁଁ ତାକୁ ଏ ସହରରେ କୌଣସି ହଷ୍ଟେଲରେ ରଖିବାକୁ ହିଁ ଚାହୁଁନି, ସେଇଥିପାଇଁ ତୋ ପାଖକୁ ନେଇ ଆସିଲି। ଆରାମରେ ରହିବା ଏଠି, ଆଉ କଣ।
ମୁଁ ଏଠି ଏକୁଟିଆ ରୁହେ, ତମେ ମୋ ସାଙ୍ଗରେ ରହିପାରିବ ନା?
ହଁ, ରହିପାରିବି।
ଏଇ, ତୁ ମୋ ଘରକୁ ଆସିଛୁ, ତତେ ଚାହା କି କଫି ଟିକେ ଦବା ପାଇଁ ଏ ଘରେ କେହି ବି ନାହାନ୍ତି। ସିଏ ମତେ ଏକୁଟିଆ ଛାଡ଼ିଦେଇ ଆରପାରିକୁ ଚାଲି।
ଆରେ, ତୋ ସ୍ତ୍ରୀ ମରିବା କେତେ ବର୍ଷ ହେଲାଣି?
20 ବର୍ଷ। ଏଇ, ମୁଁ ତା ଶବ ଉଠେଇବାକୁ କାହାକୁ ଦେଲିନି। ସେମାନେ ତାକୁ ଜବରଦସ୍ତି ନେଇଯିବାକୁ ଚାହୁଁଥିଲେ, ମୁଁ ସେମିତି କରିବାକୁ ଦେଲିନି। କେମିତି ଦେଇଥାନ୍ତି? ତୁ ଜାଣିଛୁ ସାଙ୍ଗ, 3 ଦିନ ମୁଁ 3 ଦିନ ତା ପାଖରେ ଶୋଇଛି। ସେମାନେ ମତେ ନିଶା ଇଞ୍ଜେକ୍ସନ ଦେଇଦେଲେ ଆଉ ତା ଶବକୁ ନେଇଗଲେ। ସେଇ ଦିନରୁ ମୁଁ ରୋଗିଣା ହେଇଗଲି, ମେଣ୍ଟାଲ ପାଗଳ ହେଇଯାଇଛି ମୁଁ। ରାତିରେ ମତେ ବିଲକୁଲ ନିଦ ହଉନି। ଆଖି ବନ୍ଦ କରିଦେଲେ 10-15ଟା ଗୁଣ୍ଡା ଆସି ମୋ ପେଟକୁ ଚାକୁ ମାରି ଚାଲୁଛନ୍ତି। ଯେତେବେଳେ ଏଇଟାକୁ ମୁଁ ବାହାରକୁ ବାହାର କରିଦଉଛି ନା, କାହାର ସାହସ ହୁଏନି ମୋ ଆଗରେ ଠିଆ ହବାକୁ।
ଆରେ, ଏସବୁ ଛାଡେ, ଆକୁ ଭିତରେ ରଖ। ଆମର ବସର ଟାଇମ ହେଇଗଲାଣି, ଆମେ ଏବେ ଯାଉଛୁ। କାଲି ଆକୁ ତା ସାମାନ ସହ ଏଠିକି ପଠେଇଦେବି। ଆଚ୍ଛା, ଏବେ ଆମେ ଆସୁଛୁ। ହଁ, ଚାଲ ବାବା।
ଆଟେନସନ ଏ ମିଷ୍ଟର, କାଲି ରାତି ପାହିଲା ବେଳକୁ ତୁ ଏଠି ସିଫ୍ଟ ହେଇଯାଇଥିବୁ। Better you keep the time. ଯା।
ବାପା, ବାପା, ଟିକେ ରୁହ ବାପା। ତାଙ୍କ ନାଁଟା ଧର୍ମରାଜ ଜାଗାରେ ଯମରାଜ ହେଇଥିଲେ ବହୁତ ଭଲ ହେଇଥାନ୍ତା। ସେ ହାତରେ ବନ୍ଧୁକ ଧରି ବୁଲୁଛନ୍ତି। ସେ ନିଜେ କହୁଛନ୍ତି ପାଗଳ ବୋଲି, ତମେ କହୁଛ ମୁଁ ତାଙ୍କ ପାଖରେ ରହିବି।
ରାଘବ ବାବା, ମୁଁ ଜାଣିଛି ତା ମୁଣ୍ଡର ସ୍ଥିତି ଠିକ ନାହିଁ, ତାକୁ ଏକୁଟିଆ ଛାଡ଼ିବା ଉଚିତ ନୁହଁ। ଆଉ ମୁଁ ଜାଣିଛି ତା ହୃଦୟଟା ବହୁତ ବଡ଼। ତୋ ଦାୟିତ୍ୱଟା ମୁଁ ତାକୁ ଦେଇକି ମୁଁ ପୁରା ନିଶ୍ଚିନ୍ତ ରହିବି। ତୋର ଏଠି କୌଣସି ଅସୁବିଧା ହବନି। ଚାଲ।